ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଦେଶରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ବଦଳିପାରେ ଗ୍ୟାସ୍ ସିଲିଣ୍ଡର ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟର ସମୀକ୍ଷା କରନ୍ତି, ଅର୍ଥାତ୍ ଦର ବୃଦ୍ଧି ଏବଂ ଦର ହ୍ରାସ କରାଯିବା ଉପରେ ବିଚାର କରାଯାଇଥାଏ। ତେବେ ଡିସେମ୍ବର 1 ତାରିଖରୁ ଏଲ୍ପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇପାରେ। ଏବେ ଦେଖିବା ବ୍ୟାଙ୍କ ସମ୍ପର୍କିତ ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଡିସେମ୍ବର 1 ତାରିଖରୁ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆରଟିଜିଏସ୍ କାରବାର ସୁବିଧା 24 ଘଣ୍ଟା ପାଇଁ ଉପଲବ୍ଧ ହେବ। ସେହିପରି ପିଏନ୍ବି ଅର୍ଥାତ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଡିସେମ୍ବର 1 ତାରିଖରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରିବା ନେଇ ପୂର୍ବରୁ ଘୋଷଣା କରିଥିଲା। ଆଉ ଏହି ନୂଆ ନିୟମ ଅନୁଯାୟୀ ଯଦି ଆପଣ ଏଟିଏମ୍ରୁ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଣ କରୁଛନ୍ତି, ତେବେ ଆପଣଙ୍କୁ ଓଟିପିର ଆବଶ୍ୟକତା ହେବ। ଅର୍ଥାତ୍ ଟ୍ରାଞ୍ଜାକ୍ସନ୍ ସମୟରେ ଆପଣଙ୍କ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ ଏବଂ ଓଟିପି ଏଣ୍ଟର କରିବା ପରେ ହିଁ ଆପଣ ଟଙ୍କା ଉଠାଇ ପାରିବେ। ଏବେ ଆସନ୍ତୁ ନଜର ପକାଇବା ଚତୁର୍ଥ ବଡ଼ ପରିବର୍ତ୍ତନ ଉପରେ। ରେଳବାଇ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। କରୋନା ମହାମାରୀ ଭିତରେ ଅନେକ ରୁଟ୍ରେ ଟ୍ରେନ୍ ଚଳାଚଳକୁ ବନ୍ଦ ରଖିଥିଲେ ସରକାର, କିନ୍ତୁ ଡିସେମ୍ବର 1 ତାରିଖରୁ କେତେକ ରୁଟ୍ରେ ଟ୍ରେନ୍ ଚଳାଚଳ କରିବ। ତେବେ ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ଆପଣ ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। Bureau report, Kanak news.